ପୃଥକ ସିରିଜ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ରାଜଧାନୀ ଢାବା ନିକଟରେ ପୃଥକ ପୃଥକ ସିରିଜ ଦୁର୍ଘଟଣା, ଜଣେ ମୃତ ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ହଳଦୀପଦା ନିକଟରେ ରାଜପଥ କର୍ତ୍ତୃପକ୍ଷଙ୍କ ବେପରୁଆ ରାସ୍ତା କାମ ଯୋଗୁଁ ଦୁଇ ଦୁଇଟି ଦୁର୍ଘଟଣା ଘଟିଯାଇଛି। ରାସ୍ତା କାମ ଚାଲୁଥିବାରୁ ଗୋଟିଏ ରାସ୍ତା ବନ୍ଦ କରାଯାଇଥିବାରୁ ଗୋଟିଏ ରାସ୍ତାରେ ଅପଡାଉନରେ ସମସ୍ତ ଗାଡ଼ି ଯାତାୟାତ କରୁଥିଲା। ତେବେ ରାତି ପ୍ରାୟ 3ଟା ସମୟରେ ଦୁଇଟି ଆଇଚର ଗାଡ଼ି ସହ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହୋଇ ଦୁଇଟି ଗାଡ଼ି ଓଲଟି ଯାଇଥିବା ବେଳେ ତିନୋଟି ଗାଡ଼ିର ଚାଳକ ଅଳ୍ପକେ ବର୍ତ୍ତିଲେ। ଏତିକିରେ ଥମି ନଥିଲା ଦୁର୍ଘଟଣା। ପୁଣି ଭୋର 5ଟା ସମୟରେ ଠିକ୍ ସେହି ସ୍ଥାନରେ ଏକ ଲମ୍ବା ଟ୍ରକ୍ ସହିତ ଗୋରୁ ନେଇଯାଉଥିବା ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ବସ୍ତା ପୋଲିସ ଓ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ପିକଅପ୍ରେ ଥିବା ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଜଣକ ଘର ସୋର ଥାନା ପଠାନ ମହଲା ଗ୍ରାମର ସରୋଜୁ ସାହ ବୋଲି ଜଣାପଡ଼ିଛି। ଅନ୍ୟ ଜଣକ ଗୁରୁତର ଆହତ ଜଣକ ଏହି ଗ୍ରାମର ଶେଖ ବଗଦାଦ ଏବଂ ଅନ୍ୟ ଜଣ ଚାଳକଙ୍କ ଘର କସବା ଫାଣ୍ଡି ଅନ୍ତର୍ଗତ ଦମସାଙ୍ଗ ଗ୍ରାମର ଶେଖ ଅବଦୁଲ ଧନୀ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ପିକଅପ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।